ଏ ଯେଉଁ ପଞ୍ଚକ ବ୍ରତ ପାଳନ କରାଯାଉଛି ଆଜ୍ଞା, 5 ଦିନ, 6 ଦିନ ନୁହଁ କି 4 ଦିନ ନୁହଁ। କାହିଁକି ଏ ପଞ୍ଚକ ବ୍ରତ 5 ଦିନ ପାଳନ କରାଯାଉଛି? ଇ ପୁଣ୍ୟ ମାସ, ଧର୍ମ ମାସ କାର୍ତ୍ତିକରେ ଏଇ ଯେଉଁ ପଞ୍ଚକ ବ୍ରତ, ଇଏ ପଞ୍ଚକ ବ୍ରତ ପ୍ରାୟ ସମସ୍ତେ ପାଳନ କରୁଛନ୍ତି। ଇ ପଞ୍ଚକ ବ୍ରତ କେତେ ଦିନରୁ ଏ ପଞ୍ଚକ ବ୍ରତ ପାଳନ ହେଉଛି ଏବଂ ଦେବ ଦୀପାବଳି ମଧ୍ୟ କୁହାଯାଏ। ଏ ପଞ୍ଚକ ବ୍ରତ ଯେଉଁ ଉଦଯାପନ ହୁଏ, ଦେବ ଦୀପାବଳି ବୋଲି ମଧ୍ୟ ଏହାକୁ ବର୍ଣ୍ଣନା କରାଯାଇଛି। ଖାଲି ଏତିକି ନୁହେଁ, ତାକୁ ଆଜ୍ଞା ଭୀଷ୍ମ ପଞ୍ଚକ, ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ପ୍ରକୃତରେ କାହିଁକି ପଞ୍ଚକ ବ୍ରତ ଆମେ 5 ଦିନ ପାଳନ କରୁଛେ, କେତେ ଦିନ ଠାରୁ ଇଏ ପଞ୍ଚକ ବ୍ରତ ଚାଲିଛି। ଆପଣମାନଙ୍କୁ ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ଯେତେବେଳେ ଆଜ୍ଞା ମହାଭାରତ ସଂଗ୍ରାମ ଚାଲିଛି, ମହାଭାରତ ସଂଗ୍ରାମ ଚାଲିବା ସମୟରେ ଯେତେବେଳେ ଆଜ୍ଞା 9 ଦିନ ସଂଗ୍ରାମ ସରିଛି, ଧୀରେ ଧୀରେ ପାଣ୍ଡବ ପକ୍ଷର ସୈନ୍ୟ କମି କମି ଆସୁଛନ୍ତି। ଚିନ୍ତାରେ ପଡ଼ିଲେ ଆଜ୍ଞା ସବ୍ୟସାଚୀ ଅର୍ଜୁନ। ଡାକିଲେ ସଖା କୃଷ୍ଣଙ୍କୁ, ଡାକିଲେ, ହି ପ୍ରଭୁ, ପିତାମହ ଭୀଷ୍ମଙ୍କର ପ୍ରତ୍ୟେକ ଶରକୁ ମୁଁ ପ୍ରତିଶର କରୁଛି, ତଥାପି କାହିଁକି ମୋ ପକ୍ଷର ସୈନ୍ୟ କମି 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 ଆସୁଛନ୍ତି? ଏତିକି ବେଳେ ଇଏ ତ ମାୟାଧାରୀ ଠାକୁର କହିଲେ, ହେ ଅର୍ଜୁନ, ତମେ ଯଦି ଭୀଷ୍ମ ଦେବଙ୍କୁ ଜିଣିବାକୁ ଚାହୁଁଛ, ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କର। ଆଶ୍ଚର୍ଯ୍ୟ ହେଲେ ଅର୍ଜୁନ, କହିଲେ, ସଖା, ମୁଁ ହେତ ଚକ୍ଷୁ ଖୋଲି ଯଦି ଶର ପ୍ରହାର କରିବି, ନିର୍ଦ୍ଦିଷ୍ଟ ସ୍ଥାନରେ, ମୋର ଲକ୍ଷ୍ୟ ସ୍ଥାନରେ ଶର ବାଜିବ। ଆପଣ କଣ ଚକ୍ଷୁ ମୁଦ୍ରିତ କରି ଶର ପ୍ରହାର କରିବା ପାଇଁ କହୁଛନ୍ତି? ସେଇଠି ଆଜ୍ଞା ଭଗବାନ କୃଷ୍ଣ ମାୟାଧାରୀ ଠାକୁର ସେଦିନ ପରିପ୍ରକାଶ କଲେ, ହେ ଅର୍ଜୁନ, ଦେହି ସେ ହେଉଛନ୍ତି ଗଙ୍ଗାନନ୍ଦନ। ତେଣୁ ଦେବତା ମାନଙ୍କର ଚକ୍ଷୁର ପଲକ ପଡ଼େ ନା, ଭୀଷ୍ମଦେବଙ୍କର ଚକ୍ଷୁରେ ପଲକ ପଡୁନାହିଁ। ଆଉ ତମେ ହେଉଛ ନରଦେହୀ, ତମ ଚକ୍ଷୁରେ ପଲକ ପଡୁଛି। ତେଣୁ ସେଇ ପଲକ ପଡ଼ିବା ସମୟରେ ଯେଉଁ ଶରଟି ପ୍ରହାର କରୁଛନ୍ତି ଗଙ୍ଗାନନ୍ଦନ ଭୀଷ୍ମ, ଯେତେବେଳେ ଶର ପ୍ରହାର କରୁଛନ୍ତି, ସେଇ ସମୟରେ ତମ ପକ୍ଷର କିଛି କିଛି ସୈନ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ବୁଝିଗଲେ ଅର୍ଜୁନ, ବୁଝିଗଲେ। ଯେତେବେଳେ ମାୟାଧାରୀ ଠାକୁର ଇଏ ପ୍ରକାର କୂଟବାକ୍ୟ ପ୍ରୟୋଗ କରି ଅର୍ଜୁନଙ୍କୁ ବୁଝେଇଲେ, ଅର୍ଜୁନ କହିଲେ, ପ୍ରକୃତରେ ଠିକ କଥା, ସଖା ଯେଉଁ କଥା ପ୍ରକାଶ କରୁଛନ୍ତି ଏହା ପ୍ରକୃତରେ ଠିକ କଥା। ଚକ୍ଷୁ ମୁଦ୍ରିତ କରିଦେଲେ, ଶର ପ୍ରହାର କରି ଚାଲିଲେ ବୀରବର ଅର୍ଜୁନ। ଏତିକି ବେଳେ ଇଏ ତ ମାୟାଧାରୀ ଠାକୁରଙ୍କର ଖେଳ। ଧର୍ମ ଯୁଦ୍ଧରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଏସବୁ ପ୍ରଭୁଙ୍କର ମହିମା। ତେଣୁ ଇତି ଅବସରରେ ଶିଖଣ୍ଡୀକୁ ଆଣି ଛିଡ଼ା କରେଇଛନ୍ତି। ଶିଖଣ୍ଡୀକୁ ଯେତେବେଳେ ଦର୍ଶନ କଲେ, ଇଏ ତ ନ୍ୟାୟବାଦୀ ଭୀଷ୍ମଦେବ ଆଜ୍ଞା, ଇଏ ତ ପୁରାଣ କଥା, ଅଭିଶପ୍ତ ଥିଲେ ଭୀଷ୍ମ, ତେଣୁ ଶର ତ୍ୟାଗ କରିଦେଲେ। ଏତିକି ବେଳେ ଚକ୍ଷୁ ମୁଦ୍ରିତ କରି ଯେଉଁ ଶର ପ୍ରହାର କରି ଚାଲିଥିଲେ ଅର୍ଜୁନ, ଶରଗୁଡ଼ା ସର୍ବାଙ୍ଗରେ ଛାଇଗଲା ଭୀଷ୍ମଦେବଙ୍କର, ଟଳି ପଡ଼ିଲେ ଆଜ୍ଞା ଶରଶଯ୍ୟାରେ। ଯେତେବେଳେ ଶରଶଯ୍ୟାରେ ଟଳି ପଡ଼ିଛନ୍ତି ପିତାମହ ଭୀଷ୍ମ, ବ୍ରହ୍ମଚାରୀ ଭୀଷ୍ମଦେବ, ଯିଏ ଆଜନ୍ମ ଦ୍ୱାରା ସଂହାର କରିଥିଲେ, ପିତାଙ୍କର ବିବାହ ପାଇଁ ନିଜ ବିବାହକୁ ଏଇ ସଂସାର ତ୍ୟାଗ କରିଥିଲେ, ନିଜ ବିବାହକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିଥିଲେ, ସଂସାରକୁ ପ୍ରକୃତରେ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ସେ ହେଉଛନ୍ତି ଆଜ୍ଞା ପିତାମହ ଭୀଷ୍ମ। ସେ ଭୀଷ୍ମ ଦେବ ଯେତେବେଳେ ଶରଶଯ୍ୟାରେ ଟଳି ପଡ଼ିଛନ୍ତି, ସେତିକି ବେଳେ ଯେଉଁ ନିର୍ବାଣ କଥାକୁ ଚିନ୍ତା କରିଥିଲେ, ଭଗବାନ କୃଷ୍ଣଙ୍କ ପଦକଞ୍ଜରେ ମନ ପ୍ରାଣକୁ ନିବେଶ କରି ଏ ସଂସାରର ବାସନାକୁ ତ୍ୟାଗ କରି ସଂସାରରୁ ମୁକ୍ତି ଲାଭ କରିବା ପାଇଁ ଏକରେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ ପିତାମହ ଭୀଷ୍ମ। ଏବଂ 5 ଦିନ ଧରି ଯେଉଁ ଆଜ୍ଞା ବ୍ରତ ପାଳନ କଲେ ପ୍ରଭୁଙ୍କର ସନ୍ନିକଟ ହେବା ପାଇଁ ବା ମୁକ୍ତି ଲାଭ କରିବା ପାଇଁ, ସେଇ ଆଜ୍ଞା ଶରଶଯ୍ୟାରେ ଶୋଇ ଭୀଷ୍ମ 5 ଦିନ ବ୍ୟାପୀ କରିଥିଲେ ଆଜ୍ଞା ଟାଣ ବ୍ରତ। ପ୍ରକୃତରେ ଇଏ ଯେଉଁ ବ୍ରତକୁ ପାଳନ କରିଥିଲେ, ପ୍ରଭୁଙ୍କର ଦର୍ଶନ ହେଲା, ପ୍ରଭୁ ଦେଇଥିଲେ ଦର୍ଶନ।
ଅଭୟ ଦେଇଥିଲେ, ତମେ ମୁକ୍ତି ଲାଭ କରିବ, ନିର୍ବାଣ ହବ ସତ୍ୟ। ପ୍ରକୃତରେ ଇଏ 5 ଦିନରେ ଯେଉଁ ବ୍ରତକୁ ପାଳନ କରିଥିଲେ ଭୀଷ୍ମ, ଶରଶଯ୍ୟାରେ ରହି ମଧ୍ୟ କଠୋର ବ୍ରତ ପାଳନ କରି, ବ୍ରହ୍ମଚର୍ଯ୍ୟ ପାଳନ କରି ଯେଉଁ ପଞ୍ଚକ 5 ଦିନ ବ୍ୟାପୀ ଏ ବ୍ରତକୁ ପାଳନ କଲେ, ଏ ସଂସାରରୁ ତରିଲେ, ପ୍ରଭୁଙ୍କର କରୁଣା ଲାଭ କଲେ। ତେଣୁ ସେଦିନ ଭଗବାନ କୃଷ୍ଣ ବର ଦେଇଥିଲେ, ପ୍ରକୃତରେ ଇଏ 5 ଦିନ ଯେଉଁ ପ୍ରକାର ଟାଣ ବ୍ରତ ପାଳନ କଲେ ପିତାମହ ଭୀଷ୍ମ, ଇଏ ସଂସାରବାସୀ ମଧ୍ୟ ଭୀଷ୍ମ ପଞ୍ଚକ ନାମରେ ଏହା ପରିଗଣିତ ହେବ। ସମସ୍ତେ ଏଇ 5 ଦିନ ପଞ୍ଚକ ବ୍ରତ ପାଳନ କରି ମହାପୁଣ୍ୟ ଅର୍ଜନ କରି ଏ ସଂସାରରୁ ମୁକ୍ତି ଲାଭ କରିବାର ପଥ ନିଶ୍ଚିତ ପାଇବେ। ତେଣୁ ଇଏ ହେଉଛି ଭୀଷ୍ମ ପଞ୍ଚକ। ପ୍ରକୃତରେ ଭୀଷ୍ମଙ୍କୁ ସ୍ମରଣ କରି ଏ ବ୍ରତକୁ ପାଳନ କଲେ ଭଗବାନଙ୍କର କରୁଣା ପାଇବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ପ୍ରକୃତ ପଥ ପାଇ ଏ ସଂସାରରୁ ଆମେ ତରିପାରିବା। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ପଞ୍ଚକ ବ୍ରତ ଯେଉଁ 5 ଦିନ ପାଳନ କରାଯାଉଛି, ସମସ୍ତେ ସାତ୍ବିକ ଭୋଜନ କରୁଛେ, ଏକ ଭାବ, ଏକ ମନ, ଏକ ପ୍ରାଣରେ ପାଞ୍ଚ ମନକୁ ଗୋଟିଏ ସୂତ୍ରରେ ବନ୍ଧନ କରି ଯଦି ପ୍ରଭୁଙ୍କର ଶରଣାପନ୍ନ ହେବା, ତୁଳସୀ ଦେବୀଙ୍କର ସେବା କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର କରୁଣା ଲାଭ କରିବା ସଙ୍ଗେ ସଙ୍ଗେ ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ପ୍ରଭୁଙ୍କର କୃପା ଲାଭ କରି ଏ ସଂସାରରୁ ଆମେ ନିଶ୍ଚିତ ଭାବରେ ସତ୍ୟ ଧର୍ମ ପଥରେ ଆମେ ପରିଚାଳିତ ହୋଇପାରିବା। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।